ଜୟ ହିନ୍ଦ friends, welcome to DD Study Show। ଚାଲନ୍ତୁ, ଆଜି ଏକ ନ୍ୟୁ ଭିଡ଼ିଓରେ ଆମେ ଦେଖିବା ନ୍ୟୁ ଅପରଚ୍ୟୁନିଟି କ'ଣ ଆସିଛି। ମାନେ ଏମ୍ପ୍ଲୟ ଗୋଟେ ଆସିଛି SSC ତରଫରୁ ଗୋଟେ ନ୍ୟୁ ଏମ୍ପ୍ଲୟମେଣ୍ଟ। ଚାଲନ୍ତୁ ଦେଖିବା ସେ କ'ଣ ଆସିଛି, କ'ଣ ନାହିଁ। ତାର ମାନେ ଆପ୍ଲାଏ ପ୍ରୋସେସ୍ଠୁ ଧରିକି ତାଙ୍କର ସିଲାବସ୍ କ'ଣ ଅଛି, ଏଲିଜିବୁଲ୍ କ୍ରାଇଟେରିଆ କ'ଣ ଅଛି, ଫିଜିକାଲ୍ କ'ଣ ଅଛି, ସବୁ ଟୋଟାଲ୍ ଦେଖିବା। ଚାଲନ୍ତୁ ଏ ଭିଡ଼ିଓରେ ଦେଖନ୍ତୁ। SSC ତରଫରୁ ଗୋଟେ ଆସିଛି, ହେଡ଼୍ କନେଷ୍ଟବଳ ମିନିଷ୍ଟେରିଆଲ ଦିଲ୍ଲୀ ପୋଲିସ ତରଫରୁ। ଏସ୍ଏସ୍ସିର ହେଡ଼୍ କନେଷ୍ଟବଳ ଆସିଛି। ଦିଲ୍ଲୀ ପୋଲିସ ଏଟାକୁ କଣ୍ଡକ୍ଟ କରିବ। ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ 2022, ମାନେ CBT ଯେଉଁଟା ହେବ SSC conduct କରିବ, ଯେଉଁଟା ଫିଜିକାଲ ଆପଣଙ୍କର ହେବ ସେଇଟା ଦିଲ୍ଲୀ ପୋଲିସ ସବୁ ପ୍ରାୟ କଣ୍ଡକ୍ଟ କରିବ। ଦେଖନ୍ତୁ କେତେ କ'ଣ ଅଛି, ଡେଟ୍, କେବେ ଆପ୍ଲାଏ ହେବ, କେବେ ସବମିସନ୍ ହେବ। ଦେଖନ୍ତୁ, date of submission on online application ହେଉଛି, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ ମାନଙ୍କର ଆପ୍ଲାଏ 17/5ରୁ ଷ୍ଟାର୍ଟ ହେଇଛି, 17/5। ତାପରେ ଲାଷ୍ଟ ଡେଟ୍ ହେଉଛି 16/6/2022। ତା last date of time for receipt of the online application ହେଉଛି 16/6/2022 ହେଉଛି କେତେ 23 ଆୱାର, ମିନ୍ସ ହେଉଛି କ'ଣ 11, ମାନେ 11ଟା ପର୍ଯ୍ୟନ୍ତ ହେବ, ମାନେ ଆମ ଆପଣଙ୍କର ନାଇଟ୍ 11 ପର୍ଯ୍ୟନ୍ତ ହେବ। ତାର last date and time for making online fee payment ହେଉଛି 17/6 ପର୍ଯ୍ୟନ୍ତ, 17/6 ଯାଏଁ ହେବ। ଦେନ୍ ହେଉଛି କ'ଣ ଆପଣ ଯେଉଁ ଅଫଲାଇନ୍ ଚାଲାଣ କରିବେ ବ୍ୟାଙ୍କରେ, ସେଇଟା 18/6 ପର୍ଯ୍ୟନ୍ତ ହେଇପାରିବ। ଦେନ୍ ଆପଣ ଚାଲାଣ ୱାର୍କିଂ ଆୱାର ଲାଷ୍ଟ ଡେଟ୍ ହେଉଛି କ'ଣ 20/6/2022 ଯାଏଁ ଅଛି। ଦେନ୍ ଆପଣଙ୍କର ଯଦି କିଛି ଭୁଲ ଭାଲ, ଆପଣ ଫର୍ମ ଆପ୍ଲାଏ କଲାବେଳେ ଭୁଲ ଭାଲ କରିଛନ୍ତି, କରେକ୍ସନ୍ କରିବେ, ତାହେଲେ 21/6ରୁ 25/6, 4 ଦିନ ଭିତରେ କରିବେ। ତାର ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ ଅଛି ସେପ୍ଟେମ୍ବର 2022। ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ ଅଛି ଯେଉଁଟା ସିଡ୍ୟୁଲ୍ ସେପ୍ଟେମ୍ବର, ମେ ବି ସେଇ ସେପ୍ଟେମ୍ବର କରିପାରେ, ମେ ବି ଘୁଞ୍ଚିପାରେ, କିନ୍ତୁ ଆପଣ ସେପ୍ଟେମ୍ବରରୁ ଧରିକି ଚାଲନ୍ତୁ, ସେପ୍ଟେମ୍ବର 2022 ଆଜ୍ ୟୁଜୁଆଲ୍ ଯେହେତୁ ନୋଟିଫିକେସନ୍ ଅଛି। ଦେନ୍ ଦେଖନ୍ତୁ, ଆପଣ ନୋଟିଫିକେସନଟା ଯାଇକି http://ssc.nic.inରେ ଆପଣ ଚେକ୍ କରିପାରିବେ, ନହେଲେ http://delhipolice.gov.inରେ ଚେକ୍ କରିପାରିବେ। ଅର୍ଥାତ୍ ଆପଣ ଯଦି ଚେକ୍ କରିପାରିବେନି, ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇ PDFର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିଦେବେ। ଆପଣ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ସବସ୍କ୍ରାଇବ୍ କଲା ଫଳରେ ଏବଂ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣମାନଙ୍କୁ ମୁଁ ଯେତେ ବି ଜବ୍ ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ୱେବସାଇଟ୍ ରହିଲା। ଦେନ୍ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ, Staff Selection Commission will conduct the examination in computer based examination, ମାନେ CBE exam ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଅଲ୍ ଇଣ୍ଡିଆରେ ହେବ। Mode of pan India basis depending on the number of application, ମାନେ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ହେବ, ଅଲ୍ ଇଣ୍ଡିଆ ସବୁ ଷ୍ଟେଟ୍ରେ ହେଇପାରିବ, ହେବ ଏଇ ଏକ୍ଜାମଟା। ଆଉ କ'ଣ ଏଇଠି ଅଛି ଦେଖନ୍ତୁ। The candidate who comes within the range of merit computer based examination equal 20 times the number of vacancy, ମାନେ ଭ୍ୟାକାନ୍ସି ଆମର ଅଛି 835 ପାଖାପାଖି, ସେଇ 835 20 ଟାଇମ୍ସ ନେବ ସେ। ମାନେ କୋଉଥିପାଇଁ ନେବ 20 times? P and PT। PPT means ହେଉଛି କ'ଣ? PPT ହେଉଛି ମାନେ physical endurance and measurement test ଯେଉଁଟା ଅଛି ଆମର, ସେଇଟା ମାନେ ସେଇଥିପାଇଁ ଆପଣଙ୍କୁ 20% ନେବ। ମିନ୍ସ ଆପଣ ଯେତେବେଳେ ଏକ୍ଜାମିନେସନ୍ ହେବ, CBE computer based examination ହେବ, ସେଇ ଏକ୍ଜାମିନେସନ୍ 20 ଟାଇମ୍ସ ନେବ physical endurance and measurement test ପାଇଁ। ତାପରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ବି ଏଥିରେ ଅଛି। Skill test all the post will conduct by Delhi Police। ଦେଖନ୍ତୁ, ଯେଉଁଗୁଡ଼ା ଆମର ସ୍କିଲ୍ ଟେଷ୍ଟ ହେବ, ସେଇଟା ଦିଲ୍ଲୀ ପୋଲିସ କଣ୍ଡକ୍ଟ କରାଇବ। ତା depending on the feasibility, the result of skill test with either the uploaded on the web tool or provide SSC electronic form by Delhi Police। Delhi Police ଦ୍ୱାରା, ମାନେ ଇଲେକ୍ଟ୍ରୋନିକ୍ସ ମିନ୍ସ ଯେଉଁ କମ୍ପ୍ୟୁଟର ପ୍ରୋଭାଇଡ଼ ହେବ ଦିଲ୍ଲୀ ପୋଲିସ ଦ୍ୱାରା ବା ଦିଲ୍ଲୀ ପୋଲିସ ସେଇଟା କଣ୍ଡକ୍ଟ କରୁଛି ସ୍କିଲ୍ ଟେଷ୍ଟଟା। ଦେନ୍ ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ, ଯେଉଁଟା ସାଲାରୀ ଅଛି, ପେ ମ୍ୟାଟ୍ରିକ୍ସ ଅଛି, ପେ ଲେବୁଲ୍ 4ରେ ଅଛି। ଆପଣଙ୍କର ସାଲାରୀ 25,500ରୁ 81,000 ଭିତରେ ଆପଣଙ୍କୁ ମିଳିବ। ଏ ସାଲାରୀଟା ହେଉଛି କ'ଣ 25,500ରୁ 81,000। ଆଚ୍ଛା ଖାସ ସାଲାରୀ ଅଛି, ଭଲ ସାଲାରୀ ଅଛି। ଆପଣମାନେ ଯଦି ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ତାହେଲେ ମୁଁ କହିବି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଯଦି ଜାଣିପାରୁନାହାନ୍ତି କିଛି, ତାହେଲେ ସେ ମୁଁ ଆର ନୋଟିଫିକେସନ୍ PDFଟା ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ଚେକ୍ କରିଦେବେ।
ତାପରେ ଦେଖନ୍ତୁ, ଏଇଟା ହେଉଛି ପେ ଲେବୁଲ୍ 4 ଅଛି। ତାପରେ ଭ୍ୟାକାନ୍ସି କେତେ କ'ଣ ଅଛି ଦେଖନ୍ତୁ। ଭ୍ୟାକାନ୍ସି ହେଉଛି ଟୋଟାଲ୍ 835 ଭ୍ୟାକାନ୍ସି ଅଛି। ଦେଖନ୍ତୁ, ଓପନ୍ ମିନ୍ସ ଆପଣମାନଙ୍କର ଯେଉଁଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହିସାବରେ ଆପଣଙ୍କର ଫିଲ୍ଅପ୍ ହେବ, ସେଇଟା କେତେଟା? 503 ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 56 ଭ୍ୟାକାନ୍ସି ଅଛି। ଟୋଟାଲ୍ 559 ମିନ୍ସ ଏଇଟା ହେଉଛି କ'ଣ ମେଲ୍ ମାନଙ୍କ ପାଇଁ। ହେଡ଼୍ କନେଷ୍ଟବଳ ମେଲ୍ ମାନଙ୍କ ପାଇଁ ଅଛି। ତ ୟୁଆର୍ ଅଛି 217, EWS 50 ଅଛି, OBC 123, SC ହେଉଛି 59 ଅଛି, ତାର 54ଟା ଅଛି କ'ଣ ST। ତାର 503ଟା ହେଉଛି କ'ଣ ଟୋଟାଲ୍ ପୋଷ୍ଟ ହେଲା। ତାର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 56ଟା ଟୋଟାଲ୍ ଅଛି, ଟୋଟାଲ୍ 559 ଅଛି। ଏଇଟା ହେଉଛି ମେଲ୍ ପାଇଁ ଅଛି। ତାର ଫିମେଲ୍ ପାଇଁ ଦେଖନ୍ତୁ, ଫିମେଲ୍ ପାଇଁ କେତେ ଅଛି ନା ଫିମେଲ୍ ପାଇଁ ଅଛି ଟୋଟାଲ୍ 276ଟା ପୋଷ୍ଟ, 276 ପୋଷ୍ଟ। ଜେନେରାଲ ପାଇଁ UR ପାଇଁ ଅଛି 119ଟା, EWS 28ଟା ଅଛି, OBC 67 ଅଛି, SC ହେଉଛି 32 ଅଛି, ST ହେଉଛି କେତେ? ST ହେଉଛି 30ଟା ପୋଷ୍ଟ ଅଛି। ଟୋଟାଲ ଦେଖନ୍ତୁ, ଟୋଟାଲ ଏଇଠି 276, ମାନେ ଟୋଟାଲ 276, 559, ଟୋଟାଲ ହେଉଛି 835 ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ ଅଛି ନା national citizenship candidate must be the citizenship of India. Age limit ଯେଉଁ ଅଛି ଦେଖନ୍ତୁ, ଏଜ୍ ଅଛି 18ରୁ 25, ମାନେ ଆପଣମାନେ 18ରୁ 25 ବର୍ଷ ଯେଉଁମାନଙ୍କୁ ହେଇଥିବ ସେମାନେ ଆପ୍ଲାଏ କରିପାରିବେ। ଆଉ 18ରୁ 25 ବର୍ଷ ଯେଉଁ ହେଇଥିବ, କେବେ ହେଇଥିବ? 1/1/2022 କି ନା 1/1/2022 କି 18ରୁ 25 ବର୍ଷ ହେଇଥିବା ଆବଶ୍ୟକ ଆପଣମାନଙ୍କୁ। 1/1 ମାନେ 1 ଜାନୁଆରୀ 2022। Candidate born not before 2/1/1997, ମାନେ 1997 ବିଫୋର ଜନ୍ମ ହେଇନଥିବେ ବା ତାପରେ 1/1/2004ରୁ ଅଧିକ ମାନେ କମ୍ ହେଇନଥିବ। The upper age limit prescribe above will the ହଁ, 18ରୁ 25 ବର୍ଷ ଏଜ୍ ଅଛି, କିନ୍ତୁ ରିଲାକ୍ସେସନ୍ ଅଛି, ଯେଉଁଟାକି ଆପଣଙ୍କର 5 ଇୟର୍ ଅଛି। କାହା ପାଇଁ? ST ପାଇଁ 5 ଇୟର୍ ଅଛି, SC ଆଉ ST ପାଇଁ 5 ଇୟର୍ ଅଛି। ଦେଖନ୍ତୁ, Schedule Caste and Schedule Tribe ପାଇଁ 5 ଇୟର୍ ଅଛି ଏଜ୍ ରିଲାକ୍ସେସନ୍। ତାପରେ 3 ଇୟର୍ ଅଛି OBC candidate ପାଇଁ, 3 ଇୟର୍ ରିଲାକ୍ସେସନ୍ ଅଛି OBC candidate ପାଇଁ। ଆପଣମାନେ ଯଦି ମାନେ OBC ହେଇଥିବେ, ତାହେଲେ ଆପଣମାନେ 28 ବର୍ଷ ହେଇଥିବ, ଆପଣ ଆପ୍ଲାଏ କରିପାରିବେ। ତାପରେ ଏଇଟା ଯଦି ଆପଣ SC ST ହେଇଛନ୍ତି, 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ ଅଛି। ଏଇଠି ଦେଖନ୍ତୁ, ଏଇଟା ତ ମୁଁ କହିଦେଲି, ସେଇ 5 ବର୍ଷ ଅଛି SC ST, OBC 3 ବର୍ଷ, PW 10 ବର୍ଷ, PW OBC ଅଛି 13 ବର୍ଷ, PW SC ST ଅଛି 15 ବର୍ଷ। ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି 3 year after deduction of the ଏଇଟା ଅଛି ମିଲିଟାରୀ ସର୍ଭିସ୍। ଆପଣ ଯଦି ମିଲିଟାରୀ ସର୍ଭିସରୁ 3 ଇୟର୍ ଡିଡକ୍ସନ୍ ହେଇଛନ୍ତି, ତାହେଲେ ଆପଣ ବି କ୍ଲୋଜିଂ ଡେଟ୍ ଆପଣ ବି ଆପ୍ଲାଏ କରିପାରିବେ। ଏଇଟା ଯାହା ବି ଏଜ୍ ରିଲାକ୍ସେସନ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଭଲ ପଏଣ୍ଟ ଅଛି। ଦେଖନ୍ତୁ, in case son, daughter of the either serving, retired or deceased Delhi Police person, multiple tasking staff of Delhi Police who do not fulfill the general condition of physical standard following relax. ମାନେ ଯାହା ବି ଆମରି ଜେନେରାଲ କଣ୍ଡିସନ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡର, ଯଦି ସେମାନଙ୍କର ସେତିକି ହେଉନାହିଁ, ଯଦି ଆପଣ ଦିଲ୍ଲୀ ପୋଲିସରେ କିଛି ମାନେ ଜବ୍ କରିଥିଲେ ଆଗରୁ, ଏବେ ରିଟାୟାର୍ଡ ହେଇସାରିଛନ୍ତି, ତାଙ୍କର ଗାର୍ଡ଼ିଆନ ଯେଉଁମାନେ, ସେମାନେ ବି ପିଲାମାନେ ଆପ୍ଲାଏ କଲେ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ହାଇଟ୍ ଅଛି, ମେଲ୍ ଫିମେଲ୍ ପାଇଁ ରିଲାକ୍ସେସନ୍ 5 ସେଣ୍ଟିମିଟର, ମାନେ ଯେତିକି ହାଇଟ୍ ଥିବ ତାର 5 ସେଣ୍ଟିମିଟର ଡିକ୍ରିଜ୍ କରାହେଇଯିବ। ଚେଷ୍ଟରେ ବି ସେଇ ମେଲ୍ ପାଇଁ ଏଇଟା, ଫିମେଲ୍ ମେଲ୍ ପାଇଁ ସେଇ 5 ସେଣ୍ଟିମିଟର ବହୁତ ଅଛି ରିଲାକ୍ସେସନ୍। ଚେଷ୍ଟ ମେଲ୍ର ଅଛି ରିଲାକ୍ସେସନ୍ 5 ସେଣ୍ଟିମିଟର। ଦେଖନ୍ତୁ, ତାପରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି, ଆପଣମାନେ the candidate should be 10th +2 pass or possesses equivalent qualification at the time of apply. ମାନେ ଆପଣ 10th +2 pass କରିଥିବେ ବା ଇକ୍ୱିଭାଲାଣ୍ଟ। ଇକ୍ୱିଭାଲାଣ୍ଟ ମିନ୍ସ 10th ପରେ ଯେଉଁମାନେ ଡିପ୍ଲୋମା କରୁଛନ୍ତି 3 ଇୟର୍, ସେମାନେ ବି ଇଲିଜିବୁଲ୍ ହେଇପାରିବେ। ଡିପ୍ଲୋମା କ୍ୟାଣ୍ଡିଡେଟ୍ ଯେଉଁମାନେ 3 ଇୟର୍ କରିଥିବେ, 2 ଇୟର୍ ବାଲା ହେବନି, ଯେହେତୁ ସେମାନେ ITI ପରେ କରିଛନ୍ତି, 2 ଇୟର୍ ଲାଟେରାଲ୍ ଏଣ୍ଟ୍ରିଟା ହେବ ନାହିଁ, +2 ସହିତ ଇକ୍ୱିଭାଲାଣ୍ଟ ହେଉନାହିଁ। ତ ଆପଣ ଯେଉଁମାନେ 3 ଇୟର୍ ଡିପ୍ଲୋମା କରିଥିବେ, ସେମାନେ ଇଲିଜିବୁଲ୍ ହେଇପାରିବେ ପୋଷ୍ଟ ପାଇଁ, 10th +2। ତାପରେ ଦେଖନ୍ତୁ, pass or equivalent recognized board at the time of form fill, at the time of filling of application.
ଆପଣମାନେ ଆପ୍ଲିକେସନ୍ ଫିଲିଂ ଟାଇମ୍ରେ ଆପଣମାନଙ୍କର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ, ମାନେ ମାର୍କସିଟ୍ ଆମର ଦେଇପାରିବେ, ଥିବ ଯଦି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମିନ୍ସ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ନଥିଲେ ବି ଚଳିବ, ଆପଣ କେବଳ ମାର୍କଟା ଦେବେ। ଯଦି ଆପଣଙ୍କର ରେଜଲ୍ଟ ଆସିଯାଇଛି ଲାଷ୍ଟ ଡେଟ୍ ଯେବେ ଅଛି ତା ପୂର୍ବରୁ, ତାହେଲେ ଆପଣମାନେ ବି ଆପ୍ଲାଏ କରିପାରିବେ, ଫାଇନାଲ୍ ଷ୍ଟୁଡେଣ୍ଟ ଯେଉଁମାନେ ହେଇଥିବେ। ତାପରେ ଆଉ ଗୋଟେ ଅଛି, ଦେଖନ୍ତୁ ଏଇଠି ପ୍ରୋଫିସିଏନ୍ସି ଯେଉଁ ଅଛି, ସ୍ପିଡ୍ ଇନ୍ ଇଂଲିଶ ଟାଇପିଂ ଅଛି 30 ୱାର୍ଡ଼ ପର୍ ମିନିଟ୍। ତାପରେ ହିନ୍ଦୀ ଟାଇପିଂ ଅଛି 20। ଯେଉଁମାନେ ମାନେ ଦୁଇ ପ୍ରକାର ଅଛି, ମାନେ କିଏ ହିନ୍ଦୀ ଚୁଜ୍ କରିବ, କିଏ ଇଂଲିଶ ଚୁଜ୍ କରିବ। ଯେଉଁମାନେ ଇଂଲିଶ ଚୁଜ୍ କରିବେ 30 ୱାର୍ଡ଼ ପର୍ ମିନିଟ୍ ହେବ, ଯେଉଁମାନେ ହିନ୍ଦୀ ଚୁଜ୍ କରିବେ ସେମାନେ 25 ପର୍ ୱାର୍ଡ଼ ମିନିଟ୍ ଦେବେ। ଯେଉଁ ଆଇଦର ତ ଯେଉଁ ଦୁଇଟାଙ୍କ ଭିତରୁ ଯେଉଁଟା ହେଲେ ଗୋଟେ ଚୁଜ୍ କରିବେ ନା। ତାପରେ ଏଇଠି NCC certificate ଅଛି। NCC ଯେଉଁମାନଙ୍କର C certificate, 5% the maximum mark, ମାନେ ଏକ୍ଜାମିନେସନରେ ଯେତେ ମାର୍କ ଥିବ ତାଙ୍କୁ ଏଇଟା ବୋନସ୍ ପଏଣ୍ଟ, ମାନେ ତାଙ୍କୁ 5% ମାର୍କ ଏକ୍ସଟ୍ରା ମିଳିବ। NCC ବି ସାର୍ଟିଫିକେଟ୍ ଯେଉଁମାନଙ୍କର ସେମାନଙ୍କ 3% ଏକ୍ସଟ୍ରା। NCC ଏ ସାର୍ଟିଫିକେଟ୍ ଯେଉଁମାନଙ୍କର ସେମାନଙ୍କୁ 2% ଏକ୍ସଟ୍ରା ମିଳିବ। ଲାଷ୍ଟ ଡେଟ୍ ତ 16/6/2022 ଅଛି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଅଛି 100 ଟଙ୍କା ଅଛି। 100 ଟଙ୍କା ମାନେ କାହାକୁ? UR OBC ପାଇଁ, UR OBC ଆଉ EWS ପାଇଁ। ଆପଣ ଯଦି ଓମେନ୍ ହେଇଛନ୍ତି, women candidate belong to schedule tribes, schedule caste, ତାପରେ ଅଛି ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ମାନେ ଏକ୍ଜାମିନେସନ୍ ଫି କିଛି ନାହିଁ। SC ST ମାନେ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁ ମାନେ କ୍ୟାଣ୍ଡିଡେଟ୍ ମାନେ ଓମେନ୍ ହେଇଥିବେ, ମାନେ ଓମେନ୍ ମାନେ ଲେଡ଼ିଜ୍ ମାନଙ୍କ ପାଇଁ ମାନେ ଏଇ ପୋଷ୍ଟ ପାଇଁ ମାନେ ଏକ୍ଜାମିନେସନ୍ ଫି ନାହିଁ। SC ST ପାଇଁ ନାହିଁ। ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଟୋଟାଲ୍ ସେମାନଙ୍କ ପାଇଁ ନାହିଁ। ମାନେ ଆପଣ UR ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ଯେଉଁ ବି କାଷ୍ଟର ହୁଅନ୍ତୁ, ଆପଣଙ୍କ ପାଇଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମିନେସନ୍ ଫି ନାହିଁ। କେବଳ ମେଲ୍ ଯେଉଁମାନେ ହେଇଥିବେ ସେମାନଙ୍କ ପାଇଁ EWS, UR, OBC ହେଇଥିଲେ ସେମାନେ 100 ଟଙ୍କା ଲେଖେ ଏକ୍ଜାମିନେସନ୍ ଫି ଅଛି। SC ST ପାଇଁ ବି ଫି ନାହିଁ। ଆପଣମାନେ ଯେଉଁ ଫର୍ମ ଫିଲ୍ ଅନଲାଇନ୍ କରିବେ, ଦେଖନ୍ତୁ ଅନଲାଇନ୍ ଅଛି, ଭୀମ UPI ଦ୍ୱାରା କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, ଭିସା, ମାଷ୍ଟର କାର୍ଡ଼, ତାପରେ ରୂପେ କାର୍ଡ଼, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଦ୍ୱାରା, SBI branch generating ଦ୍ୱାରା ବି ଆପଣ ଚାଲାଣ କରିପାରିବେ। କରେକ୍ସନ୍ 2100ରୁ 2500, ଏଇଟା କହିସାରିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆଉ ଗୋଟେ candidate the centre online application. ଏଇଟା ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପଣ ସେଣ୍ଟର ଦେବେ ଅଲ୍ ଇଣ୍ଡିଆରେ ହେବ ଏଇଟା, କିନ୍ତୁ ରିଜନ୍ ୱାଇଜ୍ ହେବ। ଯେଉଁମାନଙ୍କର ମାନେ ଇଷ୍ଟର୍ନ ରିଜନ୍, ସେଇଟା ଓଡ଼ିଶା ଅଛି, ଓଡ଼ିଶାରେ ହେବ ଆପଣମାନଙ୍କର। ଯେଉଁମାନେ ଓଡ଼ିଶା, ଦେଖନ୍ତୁ ଏକ୍ଜାମିନେସନ୍ ସେଣ୍ଟର ଦେଇଛି, ଓଡ଼ିଶାରେ ଅଛି। ଦେଖନ୍ତୁ କ'ଣ କ'ଣ ଅଛି। ଭୁବନେଶ୍ୱରରେ ଅଛି, ଢେଙ୍କାନାଳରେ ଅଛି, ସମ୍ବଲପୁରରେ ଅଛି, ବ୍ରହ୍ମପୁରରେ ଅଛି, କଟକରେ ଅଛି, ରାଉରକେଲାରେ ଅଛି। ମାନେ ଆପଣଙ୍କର ଛଅଟା ସେଣ୍ଟର ଅଛି ଓଡ଼ିଶା ପାଇଁ। ଭୁବନେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, କଟକ, ଏତିକି ଅଛି। ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ କ'ଣ ଅଛି, ମାନେ ଏକ୍ଜାମିନେସନ୍ କ'ଣ ଅଛି, କେତେ ମାର୍କର ହେବ, ତାର ସିଲାବସଟା କ'ଣ ଅଛି ଏଇଠି ଦେଖନ୍ତୁ। କମ୍ପ୍ୟୁଟର ବେସ୍ଡ ଯେଉଁଟା ହେବ 100 ମାର୍କ ଆପଣଙ୍କର ହେବ। ତାପରେ ଫିଜିକାଲ ଏଣ୍ଡୁରାନ୍ସ ମେଜରମେଣ୍ଟ ଟେଷ୍ଟ ଯେଉଁଟା, ଏଇଟା ମାନେ ଖାଲି qualifying nature. Physical endurance and measurement test ହେଉଛି ଆପଣଙ୍କର କ୍ୱାଲିଫାଇଂ। ତାପରେ ଟାଇପିଂ ଟେଷ୍ଟ କମ୍ପ୍ୟୁଟର ଯେଉଁଟା ଦିଲ୍ଲୀ ପୋଲିସ କଣ୍ଡକ୍ଟ କରିବ, ମୁଁ କହିଛି ଆପଣମାନେ, ମାନେ ଯେଉଁମାନଙ୍କର ଇଂଲିଶରେ ଦେବେ ଟାଇପିଂ ଟେଷ୍ଟ ସେମାନେ 30 ୱାର୍ଡ଼ ପର୍ ମିନିଟ୍ ଦେବେ, ଯେଉଁମାନେ ହିନ୍ଦୀ 25 ୱାର୍ଡ଼ ପର୍ ମିନିଟ୍, ସେଇଟା ହେଉଛି 25 ମାର୍କ ରହୁଛି। ଆଉ computer formatting test by Delhi Police ଗୋଟେ କରିବ, ସେଇଟା ବି କ୍ୱାଲିଫାଇଂ ନେଚର ହେବ। ତାପରେ ଯେଉଁ 100 ମାର୍କର ଏକ୍ଜାମ୍ ହେବ ସେଇଟା 90 ମିନିଟ୍ ରହିବ, 1.5 hour means ହେଉଛି 90 ମିନିଟ୍। ତାର computer based examination will consist of one objective type paper, ମାନେ ଅବଜେକ୍ଟିଭ ଟାଇପ୍ ପେପର ହେବ, 100 କ୍ୱେଶ୍ଚିନ୍, 100 ମାର୍କ ହେବ। ଏଇଠି ଗୋଟେ ମନେ ରଖନ୍ତୁ ଆପଣମାନଙ୍କ ପାଇଁ ଏଇଟା ମୋଷ୍ଟ, ନେଗେଟିଭ ମାର୍କିଂ 0.50 ଅଛି। That means ମାନେ ଆପଣଙ୍କର 0.25 ନୁହଁ, 0.50 ମିନ୍ସ ଆପଣଙ୍କର ଦୁଇଟା ଯଦି ଭୁଲ ହେବ ଏକ ମାର୍କ କଟିବ। ମାନେ ଗୋଟେ ଭୁଲ ହେଲେ 0.5 କଟୁଛି, ମିନ୍ସ ଦୁଇଟା ଭୁଲ ହେଲେ ଆପଣଙ୍କର ଏକ ମାର୍କ କଟିବ। ସେଇଥିପାଇଁ ଆପଣ ଯେତିକି ଆସୁଛି ସେତିକି, ମାନେ ଏକ୍ଜାମ୍ ଯେବେ ହେବ ସେତିକି ଯେତିକି ଆସିବ ସେତିକି ଆନ୍ସର କରିକି ଆସିବ। କାରଣ 0.50 ମାନେ ବହୁତ, ଯଦି ଆପଣ 10ଟା ବି ଭୁଲ ହେଇଯାଏ ଜୋର ସେଇଠି 5 ମାର୍କ କଟିଯିବ। 0.25 ନୁହଁ, 0.50 ଅଛି। ସେଇଥିପାଇଁ ଏଇ 0.50ଟା ଲକ୍ଷ୍ୟ କରିକି ଆପଣମାନେ ଆନ୍ସର ଦେବେ ଯେତେବେଳେ ଯାହା ଏକ୍ଜାମ୍ ହେବ। ନେଗେଟିଭ ମାର୍କିଂ ହେଉଛି 0.50। ଆଉ ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର ଆସିବ, ବୋଥ୍ ଲାଙ୍ଗୁଏଜ ଆସିବ, ଗୋଟେ ହିନ୍ଦୀ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବ। ଆଉ ଏକ୍ଜାମ୍ ଯେଉଁ କ'ଣ କ'ଣ ଅଛି, 100 ମାର୍କର କ'ଣ କ'ଣ ଆସିବ ଦେଖନ୍ତୁ। ପାର୍ଟ ଏର ଅଛି ଜେନେରାଲ ଆୱାରନେସ୍, 20 କୋଶ୍ଚିନ୍ ଆସିବ, 20 ମାର୍କ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ବେସିକ୍ ଆରିଥମେଟିକ୍ ସ୍କିଲ୍ରୁ ଆସିବ 20 କୋଶ୍ଚିନ୍କୁ 20 ମାର୍କ, କେତେ? 40 ମାର୍କ ଗଲା। ଦେନ୍ ହେଉଛି କ'ଣ? ଜେନେରାଲ ଇଣ୍ଟେଲିଜେନ୍ସ 25 କୋଶ୍ଚିନ୍ କି 25 ମାର୍କ ହେଉଛି। ତାପରେ ଇଏ ହେଉଛି କେତେ? English language basic knowledge 25 question କି 25 ମାର୍କ। ଇଏ କେତେ ହେଲା? 50, ସେ 40, 90 ହେଲା। ଇଏ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ 10 ହେଉଛି, 100 ମାର୍କ ହେଲା। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କେଉଁ କେଉଁ ଚାପ୍ଟର ଆସିବ? MS Excel, MS Word, communication, ତାପରେ internet, WWW and web browser, ଏତିକିରୁ 10 mark ଆପଣଙ୍କର ଆସିବ। ଟୋଟାଲ ଏଇଟା 100 ମାର୍କ। ତାର ନେଗେଟିଭ୍ ମାର୍କିଂ 0.5। I Hope ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଠିକ୍ଠାକ୍ ଦେଇସାରିଛି। ଯଦି ଆପଣମାନଙ୍କର ଆଉ କିଛି ଇନଫର୍ମେସନ୍ ଜାଣିବାର ଅଛି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କଟା ଡାଉନଲୋଡ଼ କରିଦେବେ, PDF ଲିଙ୍କଟା। PDFଟା ଟୋଟାଲ୍ ଆପଣମାନେ ଦେଖିଦେବେ। ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ ଯେଉଁ ବି ଜବ୍ ଅପଡ଼େଟ୍ ମୁଁ ଦେବି। Thank you guys.